ସରକାର ବିଭିନ୍ନ ଯୋଜନାର ଟଙ୍କା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଥିବା ବେଳେ ହିତାଧିକାରୀମାନେ ବ୍ୟାଙ୍କରେ ଟଙ୍କା ଉଠାଇ ପାରୁନଥିବା ଓ ବ୍ୟାଙ୍କ ଶାଖା ଅପଡେଟ୍ ହେଉନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ଏହି ଅବ୍ୟବସ୍ଥାକୁ କେନ୍ଦ୍ର କରି ହିତାଧିକାରୀ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଘେରାଉ କରିଥିଲେ। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ଏହି ଅବ୍ୟବସ୍ଥା ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ନିଜର ଆପତ୍ତି ଜଣାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ହିତାଧିକାରୀ ଉତ୍କ୍ଷିପ୍ତ ହୋଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ବ୍ୟାଙ୍କର ଅବ୍ୟବସ୍ଥା ବିଷୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ହିତାଧିକାରୀମାନଙ୍କୁ ବୁଝାଇବାରୁ ସେମାନେ ଧାରଣାରୁ ଓହରିଥିଲେ। ଏହି ଘଟଣା ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ନିଜର ପ୍ରତିକ୍ରିୟା ନ ରଖି କହିଥିଲେ, ଆମକୁ ପ୍ରତିକ୍ରିୟା ପାଇଁ ଅନୁମତି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହିତାଧିକାରୀମାନଙ୍କ ଟଙ୍କାରେ ବ୍ୟାଙ୍କ ଖୋଲିଥିବା ବେଳେ ହିତାଧିକାରୀଙ୍କୁ ଅପବ୍ୟବହାର କରାଯାଉଛି କ'ଣ ପାଇଁ? ତେବେ ଦେଖିବାକୁ ବାକି ରହିଲା ଏହି ଅବ୍ୟବସ୍ଥାର ସୁବ୍ୟବସ୍ଥା କେବେ ହେଉଛି। ମୟୂରଭଞ୍ଜରୁ
କଥା ହେଲୁ, ତାଙ୍କର ହାୟର ଅଥରିଟି ଯିଏ ଜେଡିଏମ୍ ଅଛନ୍ତି, ମାନେ କେଉଁଝରରେ, ତାଙ୍କ ସାଙ୍ଗରେ ବି କଥା ହେଲୁ। ଯୋଉ କଥା ଅଛି ଆକ୍ଚୁଆଲି ସେଇଟା ପୁରା ଗୁରୁତର କଥା। ଆମେ ପଇସା ରଖିବା ଆଉ ପଇସା ପାଇବାନି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଘର ପଇସା ପଠେଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆମେ ଉଠେଇ ପାରିବାନି। ଆଠୁ ଧର୍ତ୍ତବ୍ୟ କଥା ଆଉ କିଛି ନାହିଁ। ସେଟା ବି ଆମେ ତାଙ୍କ ସାଙ୍ଗରେ କଥା ହେଲୁ ଏବଂ ଜେଡିଏମଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ହେଲା, ସିଏ କଥା ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆ ପରେ ସେ ତା ବ୍ୟବସ୍ଥା କରୁଛନ୍ତି। ଯାହାର ଯେମିତି ପଇସା ଅଛି ପଇସା ପାଇପାରିବେ। ହେଲା, ଯାହାର ଯାହା ପ୍ରୋବ୍ଲେମ ଅଛି ତାକୁ ବି ସଲ୍ଭ କରିବେ। ଯୋଉ ବ୍ୟାଙ୍କର ଅପ୍ ଟୁ ଡେଟ୍ ହଉନି ପାସବହି କହିଲେ ପାସବହି ବି ଅପ୍ ଟୁ ଡେଟ୍ କରିବେ। ହେଲା, ବାକି ଯୋଉ ରହିଲା ଆଉ କଣ ରହିଲା ଗୋଟେ ଡିପୋଜିଟ୍ ଏଟିଏମ୍, ଏଟିଏମ୍ ଟା ବି ଆମେ କହିଛେ ଯୋଉ ଏଟିଏମ୍ ଟା ଚେଞ୍ଜ ହେଇଛି ତାଙ୍କର ଏଟିଏମ୍ ଟାକୁ ଆଉ ଥରେ ଏଟିଏମ୍ କରିବା ପାଇଁ। ଏଟା କଣ ହେଇଛି କହୁଥିଲେ?
ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।